ଅଭିନନ୍ଦନ। ମୁଁ Advocate Ranjan Kumar Mallick, Ambedkar Intellectual Forum state convener। ଆଜି ଏକ ବିଶେଷ କାର୍ଯ୍ୟକ୍ରମ, ଜାନୁଆରୀ ଆଜି ହେଉଛି 2025, ପ୍ରଥମ ଦିନ ନବବର୍ଷରେ ଅଗଣିତ ଦର୍ଶକମାନଙ୍କୁ ମୁଁ ଜଣାଉଛି ଅଭିନନ୍ଦନ। ଆମ ସହିତ ଅଛନ୍ତି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର ଅଛନ୍ତି। ଆଜି କାର୍ଯ୍ୟକ୍ରମକୁ ସାର୍ଙ୍କୁ ସ୍ୱାଗତ କରାହେଉଛି। ମ୍ୟାଡ଼ାମ ଅଛନ୍ତି, ପ୍ରମିଳା ସାହୁ ମ୍ୟାଡ଼ାମ ଅଛନ୍ତି, ପୂର୍ବତନ ସରପଞ୍ଚ ବଗଡ଼ା ପଞ୍ଚାୟତ। ଆଜି କାର୍ଯ୍ୟକ୍ରମରେ ସେ ମଧ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମ ମ୍ୟାଡ଼ାମକୁ ସ୍ୱାଗତ କରାହେଉଛି। ଆଜି ଆମ ସହିତ ଅଛନ୍ତି ମ୍ୟାଡ଼ାମ ସସ୍ମିତା ମିଶ୍ର, ତାଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମ ଏ ଯେଉଁ ବନ୍ଧୁ ନୂଆ ବର୍ଷର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମ୍ୟାଡ଼ାମଙ୍କୁ ସ୍ୱାଗତ କରାଯାଉଛି। ମା ନାଁ କ'ଣ? ଶୁଭ ନାଁଟା?
ଉପାସନା।
ଉପାସନା ମ୍ୟାଡ଼ାମ ଅଛନ୍ତି, ଆମର ଯେ ସରପଞ୍ଚ ଶୋଭନୀ ସାର୍ଙ୍କର ବଡ଼ ବୋହୂ, ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଛି। ମ୍ୟାଡ଼ାମ ମାଙ୍କ ନାଁ କ'ଣ?
ଗାୟତ୍ରୀ। ଗାୟତ୍ରୀ।
ଗାୟତ୍ରୀ ମା ଅଛନ୍ତି, ଆମର ସରପଞ୍ଚ ଶୋଭନୀ ସାର୍ଙ୍କର ସାନ ବୋହୂ, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଛି। ଆମର ଭାଇ ଅଛନ୍ତି, ଲେଖା ନାଁ କ'ଣ? ପ୍ରଦୀପ କୁମାର ଜେନା ଅଛନ୍ତି। ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଛି। ସର୍ବୋପରି ଆମ ସହିତ ଅଛନ୍ତି ବଗଡ଼ା ପଞ୍ଚାୟତର ମାନ୍ୟବର ସରପଞ୍ଚ, ଆମ ସମସ୍ତଙ୍କର ପରମ ଆଦରଣୀୟ ଶ୍ରୀଯୁକ୍ତ ଶୋଭନୀ ସାହୁ ସାର୍ ଅଛନ୍ତି। ଆମେ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ସରୋଜ ରଞ୍ଜନ ଜେନା ବାବୁ ଅଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଉ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ନା କ'ଣ ପ୍ରଣା? ଶକ୍ତି ମିଶ୍ର ଅଛନ୍ତି, ଆମର ଶିଶିର ମିଶ୍ରଙ୍କ ସାରଙ୍କ ସାନ ପୁଅ ଅଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଆମ ସହିତ ଅଛନ୍ତି କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସସ୍ମିତା ମଲ୍ଲିକ ମ୍ୟାଡ଼ାମ ଅଛନ୍ତି, କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି କାର୍ଯ୍ୟକ୍ରମରେ ମୋ ସାନ ଭାଇ ଶ୍ରଦ୍ଧେୟ ଗୀତିକାର ହିରଣ୍ୟ ମଲ୍ଲିକ ଅଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ସାନ ବୋହୂ କାଜଲ, ଝିଅ ସଂଘମିତ୍ରା, ଧୀମାନ ସ୍ୱାଧୀନ, ଦୁଇ ନାତୁଣୀ ଆମ ସହିତ ପାଖାପାଖି ଖେଳୁଛନ୍ତି। ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ନୂଆ ବର୍ଷ, ଆମେ ସାରା ସଂସାରର କଲ୍ୟାଣ ପାଇଁ ଆମେ ଚିନ୍ତା କରିବା। ଆମେ ସମସ୍ତେ ତିନିଟା ଫ୍ୟାମିଲିର ସମସ୍ତ ମେମ୍ବରମାନେ ଏକାଠି ହେଇଛନ୍ତି। ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ମ୍ୟାଡ଼ାମ ସସ୍ମିତା, ନୂଆ ବର୍ଷରେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ନମସ୍କାର, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ଯେଉଁ ଉପସ୍ଥିତ ଅଛନ୍ତି ଆମ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସାନମାନଙ୍କୁ ସ୍ନେହ। ଏତିକି ଖାଲି କହିବି, ସମସ୍ତେ ଏଇ ଯେଉଁ ଆମେ ରହିଛେ, ସମସ୍ତେ ଗାଁ ଭଳି ବା ସହର ଭଳି ସମସ୍ତେ ଗୋଟିଏ ମନ ନେଇ ରହିବା, ସମସ୍ତେ ପରସ୍ପର ସୁଖ ଦୁଃଖରେ ସାହା ହେବା, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କହି।
ଆମ ସହିତ ଅଛନ୍ତି ସଦସ୍ୟ ସାନ ଭାଇ ହିରଣ୍ୟ, ପଦେ ବାର୍ତ୍ତା ରଖିବା ଆଜି ଆମ ତିନିଟା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପଦେ।
ନମସ୍କାର ସମସ୍ତଙ୍କୁ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହ୍ୟାଲୋ।
ଗୁରୁଜନମାନଙ୍କୁ ପ୍ରଣାମ, କୁନି କୁନି ପିଲାମାନଙ୍କୁ ମୋର ସ୍ନେହ। ଆଜି ନବବର୍ଷରେ ମୋର ଛୋଟିଆ ବାର୍ତ୍ତାଟା ରହିବ ଯେ ଆମେ ସମସ୍ତେ ଯେ ଆଜିର ଦିନର ସଂକଳ୍ପ ନେବା ଯେ ସତ୍ ମାର୍ଗରେ ଚାଲିବା, ସତ୍ କାମ କରିବା, ସତ୍ ବ୍ୟବହାର କରିବା। ଆଉ ବିଶେଷ କିଛି କହୁନି।
ଧନ୍ୟବାଦ। ଆମ ସହିତ ଅଛନ୍ତି ସଦସ୍ୟ କାଜଲ। ଆଚ୍ଛା ହଉ, ଆମ ସହିତ ଅଛନ୍ତି ମ୍ୟାଡ଼ାମ ପ୍ରମିଳା ସାହୁ ମ୍ୟାଡ଼ାମ ଅଛନ୍ତି, ପୂର୍ବତନ ସରପଞ୍ଚ ବଗଡ଼ା ପଞ୍ଚାୟତର ସରପଞ୍ଚ ଥିଲେ ନାଇଁ, ଆଉ ତାର ବର୍ତ୍ତମାନ ତାଙ୍କର ଦ୍ୱିତୀୟ ପରିଚୟ, ସେ ହେଉଛନ୍ତି ଆମର ଯେଉଁ ଓନର, ଯେ ଆମ ଶ୍ୟାମନୟନା ବିହାରର ତାଙ୍କର ସହଧର୍ମିଣୀ ମ୍ୟାଡ଼ାମ ପ୍ରମିଳା ସାହୁଙ୍କୁ ନିବେଦନ କରିବି ପଦେ ବାର୍ତ୍ତା ସମାଜର ମହାନ କଥା ସେ ରଖିବେ ଅନ୍ୟମାନଙ୍କ ପାଇଁ।
ନମସ୍କାର, ମୁଁ ପ୍ରମିଳା ସାହୁ କହୁଛି। ଗୁରୁଜନମାନଙ୍କୁ ମୋର ନମସ୍କାର, ସାନ ଭାଇ ଭଉଣୀ ମୋର ସ୍ନେହ। ଆଜି ଯେଉଁ ନୂଆ ବର୍ଷ, ସମସ୍ତଙ୍କୁ ମୋର ଶୁଭକାମନା, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର।
ଆମ ସହିତ ଅଛନ୍ତି ମ୍ୟାଡ଼ାମ ସସ୍ମିତା ମିଶ୍ର ମ୍ୟାଡ଼ାମ ଅଛନ୍ତି, ସେ ଜଣେ ମାନେ ପରୋପକାରୀ ମହିଳା, ଆଉ ଆଜି କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ପଦେ ଏ ନୂଆ ବର୍ଷରେ ଆମ ସମସ୍ତଙ୍କ ପାଇଁ ପଦେ ବାର୍ତ୍ତା ରଖିବେ ମ୍ୟାଡ଼ାମ ସସ୍ମିତା ମିଶ୍ର ମ୍ୟାଡ଼ାମ।
ଆଉ ଗୋଟେ ଧର୍ମ ପ୍ରୟାଣ।
ହଁ, ଧର୍ମପ୍ରାଣ ମ୍ୟାଡ଼ାମ। ହଁ।
ଆଜି ହେଉଛି ନୂଆବର୍ଷ, ଆଉ ଏଇଟାକୁ ଆମେ ସମସ୍ତେ ଗୋଟେ ଆମର ପରିବାର ଭାବିକିରି ଆମେ ଆକୁ ପାଳନ କରୁଛେ। ଯେମିତି ଏଇ ଯେଉଁ ଜାଗାରେ ଆମେ ରହିଛେ, ଏଇ ସ୍ନେହ ଶ୍ରଦ୍ଧା ଏସବୁ ନେଇକିରି ଆମେ ଯଦି ରହିବା ଚାଲିବା, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଇଏ ହେବ। ସେଥିପାଇଁ ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ରହିବା ଦରକାର। ଆଉ ଏଇସବୁ ଜିନିଷ ନେଇକିରି ଆମେ ଏତିକି ଇଏ କରିବା, ଆଉ କେମିତି ଆକୁ ସମାନ ଭାବରେ ରଖିପାରିବା, ଆମ ଭିତରେ ସ୍ନେହ ଶ୍ରଦ୍ଧା ଭଲ ମନ୍ଦ ରହିବ। ଆମେ ଯେଉଁ ପରିବାର ଯେତିକି ରହିଲେ ଏ ଜାଗାଟାକୁ କେମିତି ଉନ୍ନତି ଉପରକୁ ଯିବ, ସେଇଟା ଟିକେ ଚିନ୍ତା କରିବା। ଆଉ
ନୂଆବର୍ଷରେ ସମସ୍ତଙ୍କର ମଙ୍ଗଳ କାମନା।
ମଙ୍ଗଳ କାମନା।
ଆମ ସହିତ ଅଛନ୍ତି ଆମର ସାନ ବୋହୂ ଗାୟତ୍ରୀ।
ଗାୟତ୍ରୀ ମା ଅଛନ୍ତି, ଆମର ଶୋଭନ ସାରଙ୍କର ସାନ ବୋହୂ, ଆଦରର ଗାୟତ୍ରୀ। ମୁଁ ତାଙ୍କୁ କହିବି ପଦେ ବାର୍ତ୍ତା ସମସ୍ତଙ୍କ ଉଦ୍ଦେଶ୍ୟରେ ନୂଆ ବର୍ଷ ରଖିବେ।
ସେଇଠି ବସିକି କହିଦେ, ବସିକି କହ, କିଛି ନାହିଁ।
ଆରେ ବସି।
ଠିଆ ହଉନୁ।
ହଁ, ଏ ହଁ,
ହଁ, କହ କହ କହ।
ଠିଆ ହେଇଯା, କହିବୁ
ନମସ୍କାର, ମୋ ନାଁ ଗାୟତ୍ରୀ। ଆଉ ବଡ଼ମାନଙ୍କୁ ନମସ୍କାର, ଆଉ ମୋର ସାନମାନଙ୍କୁ ଅନେକ ସ୍ନେହ। ଆଜିର ନବବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହିଁବି କି ଆମେମାନେ ମିଳିମିଶି ଯେମିତି ସ୍ନେହ ଶ୍ରଦ୍ଧାର ବନ୍ଧନରେ ବାନ୍ଧି ହେଇ ରହିଛୁ, ସେମିତି ଆମେ ଶେଷ ପର୍ଯ୍ୟନ୍ତ ଏମିତି ଆମେ କଣ୍ଟିନ୍ୟୁ କରିବା। ଆଉ ଜାତି ଧର୍ମ ସବୁ ଭୁଲି, ଆମେ ବଡ଼ ସାନ ସବୁ ଭୁଲି, ମଣିଷତ୍ୱକୁ ଉପରେ ରଖି ଆମେ ସବୁବେଳେ ଏମିତି ସ୍ନେହ ଶ୍ରଦ୍ଧାରେ ବାନ୍ଧି ରହିବା। ଆଉ ଜୟ ଜଗନ୍ନାଥ। ଆଉ ସମସ୍ତେ ଏମିତି ନୂଆ ବର୍ଷରେ, ସବୁ ବର୍ଷ ଆମେ ଏମିତି ଗୋଟେ ଗେଟ୍ ଟୁଗେଦର କରିବା, ତାକି ଆମେ ଆସିବୁ ସବୁ ବର୍ଷ।
ଠିକ ଠିକ। Thank you, thank you, thank you, ବହୁତ ବହୁତ ଧନ୍ୟବାଦ। ଆମର ତ ବଡ଼ ବୋହୂ ଅଛନ୍ତି, ପଦେ ବାର୍ତ୍ତା ରଖିବେ। ପଦେ ପଦେ ସମସ୍ତଙ୍କ କଲ୍ୟାଣ।
କହ ବା, ତୁ କହୁ ବା, କହିଦେ, ଠିଆ ହେଇଯା।
ପଦେ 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 ପୁରା ପରିଚୟ।
ନମସ୍ତେ, ମୁଁ ଉପାସନା। ମୁଁ ନୂଆ ବର୍ଷ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ମୁଁ କେବେ ଭାବିନଥିଲି ଆମେ ଏମିତି ଗୋଟେ ଗେଟ୍ ଟୁଗେଦର କରିବୁ ବୋଲି, କାରଣ ଆମେ ଏଠି ଆସୁନୁ କେବେ, ତ ନୂଆ ପାଇଁ ଆସିଛୁ ଆଉ ସମସ୍ତଙ୍କୁ ମିଶିକି ଭଲ ଲାଗିଲା। ଏମିତି ସମସ୍ତେ ମିଳିମିଶି ଏଇଠି ବାପା ବୋଉଙ୍କୁ ଟିକେ କେୟାର ନିଅନ୍ତୁ ଆଉ ରହନ୍ତୁ।
ଠିକ ଠିକ, ଧନ୍ୟବାଦ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ସୁରଞ୍ଜନ ଜେନା, ଆମ କାର୍ଯ୍ୟକ୍ରମର ମ୍ୟାନେଜର, ମୁଖ୍ୟ ପରିଚାଳକ। ଏଇ ଆଜିର ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମର ସେ ହେଉଛନ୍ତି ମୁଖ୍ୟ ଅଙ୍ଗ। ଶରତକାନ୍ତ ଶରତ ରଞ୍ଜନ ଜେନା ସାର୍ଙ୍କୁ କହିବି ପଦେ ବାର୍ତ୍ତା ରଖିବେ ଆଜି କାର୍ଯ୍ୟକ୍ରମରେ।
ମୁଣ୍ଡ ଟୋପିଟା କାଟ।
ଶୁଭ ସନ୍ଧ୍ୟା। ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ଆମେ ଆୟୋଜନ କରୁଛୁ, ନବବର୍ଷ 2025, ସମସ୍ତଙ୍କର ଜଗନ୍ନାଥ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସୁଖ ସମୃଦ୍ଧିର ବର୍ଷ ହେଉ, ଏତି ମୋର ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା। ମୋର ଗୋଟିଏ ନିବେଦନ, ଯେଉଁମାନେ ଏଠି ରହୁଛନ୍ତି ଆସି କଲୋନୀରେ, ଯେଉଁମାନେ ଘର ବାସିନ୍ଦା ରହୁଛନ୍ତି, ସମସ୍ତଙ୍କ ଭିତରେ କୋଅପରେସନ୍ ଟିକେ ଭଲ ରହିବା ଦରକାର। ଯେମିତି ଆମେ ଗୋଟେ ହିଂସାବାଦ, କିଏ କାହାର ନାହିଁ, କ'ଣ ଜିନିଷଟା ନାହିଁ ଆବଶ୍ୟକ ଅଛି, ତାକୁ ଆମ ପାଖରେ ଅଛି, ଆମେ ତାକୁ ସହଯୋଗ କରିବା। ଆଜି ପର୍ଯ୍ୟନ୍ତ ମୁଁ ପ୍ରାୟ ଦେଖିଲିଣି ଏଠି ଯେତେ ଲୋକ ଘର କରି ରହିଲେଣି, ରଞ୍ଜନ ବାବୁ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାହିଁକିନା ସିଏ ଯେବେଠାରୁ ଏଠି ଆସିକି ରହିଲେଣି କି ଘର ପାଦ ଦେଲେଣି, ତାଙ୍କର ଗୋଟିଏ ଉଦ୍ଦେଶ୍ୟ, ସମସ୍ତେ ଆମେ ବାନ୍ଧି ହେଇ ରହିବା, ଯେ ସମସ୍ତଙ୍କ ଭିତରେ କୋଅପରେସନ୍ କେମିତି ହେବ। ତାଙ୍କର ଗୋଟେ ଏତେ ବଡ଼ ଫଙ୍କସନ୍ ଏବେ କଲେ, ସିଏ ତାଙ୍କର ଇଚ୍ଛା କ'ଣ ମନରେ ଥିବ ମୁଁ କହିପାରିବି। ମୋତେ 10 ଥର କହିଛନ୍ତି ଯେ ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ନମ୍ବର ମୋତେ ଦିଅ, ମୁଁ ଟିକେ ତାଙ୍କ ସହିତ ଯୋଗାଯୋଗ କରିବି, ଆମେ ବସିବା ଗୋଟେ, ଯେ ଆମେ ଏଇଠି ଏକ ଭାଇ ହେଇକିରି ରହିବା, କଲୋନୀ ଗୋଟେ ରହିବ, ଭଲ କଲୋନୀ ଯେମିତି ହେବ, ଭବିଷ୍ୟତରେ ଯେମିତି ସମସ୍ତେ ଜାଣିବେ ଏଇଠି ଗୋଟେ ଭଲ ଲୋକମାନେ ରହିଛନ୍ତି। ତେଣୁ ଆଉ ପ୍ରାୟ ଲୋକ ସମସ୍ତେ ରହିନାହାନ୍ତି, ରହିଲା ପରେ କାହାର ମନୋଭାବ କ'ଣ ହେବ ମୁଁ କହିପାରୁନି। ତେଣୁ ମୋର ଗୋଟିଏ ନିବେଦନ, ଯେଉଁମାନେ ଏଠି ରହୁଛନ୍ତି କି ପରିବେଶ ଭିତରେ ରହୁଛନ୍ତି, ସମସ୍ତେ ବାନ୍ଧି ହେଇ ରୁହନ୍ତୁ, ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ବୁଝାମଣାରେ ରୁହନ୍ତୁ, କୌଣସି ବିଶୃଙ୍ଖଳା ନ ହେଉ। ଯଦି କିଛି ହେଉଛି ତାକୁ ଆମ ଭିତରେ ବୁଝାମଣା ହେଇକରି ସମାଧାନ କରିବା।
ଧନ୍ୟବାଦ ଭାଇ। ଆମ ସହିତ ଅଛନ୍ତି ଆମର ଜଣେ ଅବସରପ୍ରାପ୍ତ ଶିକ୍ଷକ, ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ଆମ ସମସ୍ତଙ୍କର ପରମ ଆଦରଣୀୟ ଶ୍ରୀଯୁକ୍ତ ଶିଶିର ମିଶ୍ର ସାର୍ ଅଛନ୍ତି। ନୂଆ ବର୍ଷ ଉପଲକ୍ଷେ ପଦେ ସମସ୍ତଙ୍କୁ ବାର୍ତ୍ତା ରଖିବେ।
ହଁ, ଏ ନୂଆବର୍ଷ ଉପଲକ୍ଷେ ପ୍ରଥମ କରି ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ମୁଁ ଏଇ ଆଶା କରୁଛି। ଆଉ ଗୋଟିଏ କଥା ହେଉଛି, 2025 ମସିହା ଗୋଟେ ଅଭିନନ୍ଦନ ମୁଁ କାହାକୁ କ'ଣ ଜଣେଇବି ମୁଁ ନିଜେ ବି ଜାଣିପାରୁନି, କାରଣ ମୁଁ ନିଜକୁ ତ ଅଭିନନ୍ଦନ କ'ଣ କରିପାରୁନି, ମୁଁ କାହାକୁ କ'ଣ ଅଭିନନ୍ଦନ ଜଣେଇବି? ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ କହୁଛନ୍ତି ଅଭିନନ୍ଦନ 2000 ମସିହା, ସମସ୍ତେ ଅଭିନନ୍ଦନ ଜଣେଇବା। ଏ ଅଭିନନ୍ଦନ କ'ଣ? ଏହା ସୁଖ କି ଦୁଃଖ କି ଆରାମ କରିବା କି ପରସ୍ପର ବାର୍ତ୍ତାଳାପ କରିବା, ସେ ଭିତରେ ଗୋଟେ ଏମିତି ଗୋଟେ ଶବ୍ଦ ତା ଭିତରେ ପଶୁଛି, ତାର ବ୍ୟାପକ ଅର୍ଥ ତା ଭିତରେ ରହିଯାଉଛି। କିନ୍ତୁ ଗୋଟିଏ କଥା ମୁଁ ଏତିକି ଜାଣିଛି ଯେ ଆମେ ପରସ୍ପର ପରସ୍ପର ଭିତରେ ଗୋଟେ ବନ୍ଧୁତ୍ୱ ଭାବ, ଭ୍ରାତୃଭାବ ଏମିତି ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୁଁ ଏଇ ଆଶା କରି ରହୁଛି।
ଧନ୍ୟବାଦ।
ହଁ,
ବର୍ତ୍ତମାନ ଆମ ସହିତ ଅଛନ୍ତି ସଂଘମିତ୍ରା ଅଶୋକ, ପଦେ ବାର୍ତ୍ତା ରଖିବେ। ଆରେ
କହୁନ, କହ, ଯାହା ପାଟି କହିଦେ। ହଁ, ଏଇ ପାଖକୁ ପଳେଇଆ।
ନମସ୍କାର ସମସ୍ତଙ୍କୁ, ହାପି ନ୍ୟୁ
ହଁ, ତୁ ତାକୁ କହିବ।
ହଁ,
ହଁ,
ନମସ୍କାର ସମସ୍ତଙ୍କୁ, ହାପି ନ୍ୟୁ ଇୟର।
ହେଲା।
ପଦେ ନାଇଁ କଣ?
ନମସ୍କାର, ମୋ ନାଁ ଶକ୍ତି। ମୁଁ ଫାଷ୍ଟ ତ ଏ ନବବର୍ଷରେ ବଡ଼ମାନଙ୍କଠାରୁ ଆଶୀର୍ବାଦ ଆଶା କରିବି, ଆଉ ଛୋଟମାନେ ସମସ୍ତେ ଏନ୍ଜୟ କରନ୍ତୁ ନୂଆ ବର୍ଷରେ, ଆଉ ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର୍ କରି।
Thank you. ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ମୁରବୀ, ପରମ ଆଦରଣୀୟ, ଏ କାର୍ଯ୍ୟକ୍ରମରେ ଯେ ଆମେ ଯାହାଙ୍କୁ ପ୍ରସ୍ତାବ ଦେଉ ଦେଉ ସାଙ୍ଗେ ସାଙ୍ଗେ ଆମ କଥାକୁ ଗ୍ରହଣ କରିଥିଲେ, ଏ କାର୍ଯ୍ୟକ୍ରମରେ ଯେ ମୁଖ୍ୟ ବିନ୍ଧାଣୀ, ଆମ ସମସ୍ତଙ୍କର ପରମ ଆଦରଣୀୟ ଆଦର୍ଶ ଆଉ ବଗଡ଼ା ପଞ୍ଚାୟତର ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ ଶୋଭନୀ ସାହୁଙ୍କୁ ନିବେଦନ କରିବି, ସମସ୍ତଙ୍କ ଉଦ୍ଦେଶ୍ୟରେ ତାଙ୍କର ମହତ୍ୱପୂର୍ଣ୍ଣ ବାର୍ତ୍ତା ରଖିବେ। ସାର୍।
ବସୁନାହାନ୍ତି, ବସିକି କୁହନ୍ତୁ। ହଁ, ବସିକି କହିବେ ହେଲା।
ଆଜିର ଏଇ ନବବର୍ଷରେ ଏଠି ଉପସ୍ଥିତ ଆମର ଶ୍ୟାମନୟନା ବିହାରର ସମସ୍ତ ଅଧିବାସୀକୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ଆଶା କରୁଛି ଯେ ଏଇଟା ଆଜି ଯେଉଁ ଆମେ ଯେଉଁ ଏକାଠି ହେଇଛେ, ଏଇଟା ଗୋଟେ ମୂଳଦୁଆ ମାତ୍ର ଏବଂ ଏଇ ଯେଉଁ ମୂଳଦୁଆ ଉପରେ ଆମେ ଘର କରିବା, ଆଗକୁ ଏ ସମ୍ପର୍କଟାକୁ ଆହୁରି ଦୃଢ଼ୀଭୂତ କରିବା। ବିଶେଷ କରିକି ଯେହେତୁ ଏଠି ଆମେ ଗୋଟେ ନୂଆ ଜାଗାରେ ଆସି ବାହାର ଗାଁ ସହିତ ବିଚ୍ଛିନ୍ନ ହେଇକିରି ଆମେ ରହୁଛେ, ତେଣୁ ଏଠି ଆମ ଭିତରେ ଉତ୍ତମ ସମ୍ପର୍କଟା ନିତ୍ୟାନ୍ତ ଆବଶ୍ୟକ। ଏଠି ବାହ୍ୟ ବିପଦର ମଧ୍ୟ ସମ୍ଭାବନା ଅଛି। ତେଣୁ ଆମେ ଯଦି ସମସ୍ତେ ଏଠି ଏକାଠି ହେଇକିରି ରହିବା, ତେବେ ଆମକୁ କୌଣସି ବିପଦ ଛୁଇଁ ପାରିବ ନାହିଁ। ଆମ ସାଙ୍ଗରେ ଆମର ସବୁ ପ୍ରକାର ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ଓକିଲ ଅଛନ୍ତି, ସବୁ ବର୍ଗର ଲୋକ ଏଠି ଆମ ସାଙ୍ଗରେ ଅଛନ୍ତି ଏବଂ ଆଗକୁ ଆହୁରି ମଧ୍ୟ ବଢ଼ିବେ। ତେଣୁ ଆମେ ସମସ୍ତେ ଆଶା କରିବା ଆମ ଭିତରେ ଯେମିତି ୟୁନାଇଟେଡ଼ ହେଇକି ସବୁବେଳେ ପାଇଁ ରହିବା ପାଇଁ। ଯାହା ମୋର ସାନ ଭାଇ ଯାହା କହିଲା ଯେ ଆମର ଯଦି କେତେବେଳେ କାହା ଭିତରେ କୌଣସି ମନୋମାଳିନ୍ୟ ଭଲ ମନ୍ଦ ବିପଦ ହେଲା ବି, ତାକୁ ଆମେ ଆମ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବା, ଯେମିତି ଆମ ଭିତର କନ୍ଦଳଟା ବାହାରକୁ କେବେ ନଯାଉ। ତାହେଲେ ଆମ ଭିତରେ ଏକତା ଥିଲେ ଆମେ ସବୁ ପ୍ରକାର ବିପଦକୁ ସାମ୍ନା କରିବା ଭଳିଆ ଶକ୍ତି ଆମକୁ ମିଳିବ, ଏଇଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଶା କରୁଛି ଏ ଯେମିତି ଏ ବର୍ଷ ନୂଆ ଆରମ୍ଭ ହେଲା, ଏମିତି ସବୁ ବର୍ଷ ଏ ପ୍ରକାର କାର୍ଯ୍ୟକ୍ରମଟା ଆହୁରି ଆଗକୁ ଆହୁରି ସୁନ୍ଦର ଭାବରେ ହଉ। ବାସ୍, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଏ ସମସ୍ତଙ୍କୁ ସେ କରୁଣାର ବର୍ଷା ଦିଅନ୍ତୁ ଏବଂ ସମସ୍ତେ ନୂଆ ବର୍ଷରେ ସମସ୍ତେ ଭଲରେ ଆନନ୍ଦରେ ଖୁସିରେ କାଳାତିପାତ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଶୋଭନ ସାର୍। ଶେଷରେ ମୁଁ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି, ତତ୍ତ୍ୱଭିତ୍ତିକ ତଥ୍ୟଭିତ୍ତିକ କଥା ମଧ୍ୟ ରଖିଛନ୍ତି। ବିଶେଷ କରି ଆମର ସରୋଜ ବାବୁ, ଶୋଭନ ସାର୍, ବୋହୂମାନେ ସମସ୍ତେ, ହଁ, ତାଙ୍କର ଶିଶିର ସାର୍ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ନାଁଟାକୁ ଆଡ଼ କର, ୟାକୁ ପୁଅଟାକୁ ଆଡ଼ କର।
ମୁଁ ଲମ୍ବା ସମୟ ନେବି, ଗୋଟେ ମିନିଟ୍ର କଥା। ବୁଦ୍ଧଙ୍କର ଏକ ମହାନ ବାଣୀ। କ'ଣ ସେ ବାଣୀ? ଏକ ରାଜ ଦରବାରରେ କଥା ପଡ଼ିଲା, ଏମିତି ଗୋଟେ କଥା କିଛି କୁହ ଯେ ସବୁ ସମୟରେ ସେଟା ଉପଯୋଗୀ ହେଇପାରୁଥିବ, ଦୁଃଖ ସମୟରେ ବା ସୁଖ ସମୟରେ।
ଫୋନ୍ କରୁନୁ।
ଅନେକ ଲୋକଙ୍କୁ ଆମନ୍ତ୍ରଣ କରାହେଲା, କେହି ସଠିକ୍ ଢଙ୍ଗରେ, ମା ଟିକେ please, one second, one second please.
ଲିପି କାଇଁ ଛିଡ଼ା ହେଇଛି।
ବୁଦ୍ଧଙ୍କର ମହାନ ବାଣୀ ଯେ ରାଜାଙ୍କୁ ସେ କହିଲେ, ମୁଁ ଏବେ କହିବି ନାହିଁ, ସେ କଥାଟା କହିବି ନାହିଁ, ଗୋଟେ କାଗଜରେ ଲେଖିଦେଇ ଯାଉଛି, ଦୁଃଖ ସମୟରେ ସେ କାଗଜ ବାହାର କରି ପଢ଼ିବ, ସେ ବି ଠିକ୍ ଲାଗିବ, ସୁଖ ସମୟରେ ସେ କାଗଜ ବାହାର କରି ପଢ଼ିବ, ସେ ବି ଠିକ୍ ଲାଗିବ। ସେଠି ସେ କାଗଜ ରଖାହେଲା, ମୁଦାଲା ଭାବ ରଖାହେଲା। ବହୁତ ବଡ଼ ବିପଦ ପଡ଼ିଲା, ଆକ୍ରମଣ, ଅନ୍ୟ ଦେଶର ଅନ୍ୟ ରାଜ୍ୟର ରାଜାମାନେ ଆକ୍ରମଣ କଲେ, ରାଜ୍ୟର ଅବସ୍ଥା ସାଂଘାତିକ ଅବସ୍ଥା। ସେହି ସମୟରେ ରାଜା ସେଇ ଏନଭଲପରେ କ'ଣ ଲେଖା ଅଛି ଦେଖିବା ପାଇଁ ଚାହିଁଲେ। ମନ୍ତ୍ରୀ ନେଇକି ଏନଭଲପ ଦେଲେ, ଏନଭଲପ ଖୋଲା ହେଲା, ରାଜା ଦେଖିଲେ କ'ଣ ଲେଖା ହେଇଛି, ଏ ସମୟ ଚାଲିଯିବ। ରାଜାଙ୍କ ଯେଉଁ ତାଙ୍କ ମନୋବଳ ଭାଙ୍ଗି ଯାଇଥିଲା, ଏ ଗୋଟିଏ କଥା ତାଙ୍କ ମନୋବଳ ପୁଣି ବହୁଗୁଣିତ ହେଲା, ଏ ସମୟ ଦୁଃଖ ସମୟ ଆସିଛି, ଏ ସମୟ ଚାଲିଯିବ। ତାପରେ ଏମିତି ଆଉ ଗୋଟେ ସମୟ ରାଜାଙ୍କର ପୁଅ ହେଇଛି, ତାଙ୍କର ବହୁତ ବଡ଼ ଫଙ୍କସନ୍ ଚାଲିଛି, ସେତେବେଳେ ଡାକିଲେ, ସେ ଲେଖା ଆଣ, ଲେଖା ହେଇଛି ସମୟ ଚାଲିଯିବ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଦୁଃଖ ପଡ଼ୁ କି ସୁଖ ପଡ଼ୁ, ଆମେ ସମସ୍ତେ ମିଳିମିଶିକି ଏ ସୁଖ ପଡ଼ୁଛି, ଆମେ ଯେଉଁ ସବୁ ଅନୁସାରେ କହିଲେ, ଆମର ଭାଇ ଆମର ସରୋଜ ବାବୁ କହିଲେ, ସାର୍ କହିଲେ ଯେ ଆମେ ସମସ୍ତେ ସୁଖ ସମୟରେ ଏକଜୁଟ ହେଲେ ସମସ୍ତଙ୍କୁ ସୁଖ ସେୟାର କରିବା, ଆମ ଖୁସିଟାକୁ ବାଣ୍ଟିବା। ତେବେ ଦୁଃଖ କାହାର ପଡ଼ୁଛି, ପୁଣି ମିଳିମିଶିକି ତାକୁ ମଧ୍ୟ ସହଯୋଗର ହାତ ବଢ଼ାଇ ତା ବିପଦରେ ଛିଡ଼ା ହେବ। ଆମେ ଯଦି ସାହାଯ୍ୟ କରେ ବା ନ କରେ, ତା ପାଖରେ ଛିଡ଼ା ହେଇଗଲେ ସେ ଆଶ୍ୱସ୍ତ ଲାଭ କରିବେ ଯେ ପୁରା ଏତେ ବଡ଼ କଲୋନୀରେ କି। ମୁଁ ଏକଥା ମଧ୍ୟ ମୁକ୍ତ କଣ୍ଠରେ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଘରେ ଏ ଜାଗାରେ ପ୍ଲଟ୍ କିଣିବା ପାଇଁ ଆସିଲି, ମୋର ଗୋଟିଏ ମନରେ ଧାରଣା ଥିଲା ଯେମିତି ଭଲ ଲୋକଙ୍କ ପାଖରେ ରହିଲେ ମୋତେ ଭଲ ଲାଗିବ। ମୁଁ ଟଙ୍କା ଦେଇଥିଲି ଆଡ଼ଭାନ୍ସ ଅନ୍ୟ ଆଡ଼େ, ପଇସା ଫେରେଇ ଆଣିଲି। ମୁଁ କହିଲି, ମୁଁ ଗାଡ଼ି କିଣିଲା ବେଳେ ମୁଁ ଜାଣିଛି ଶୋଭନ ସାର୍ଙ୍କର କମିଟମେଣ୍ଟ, ମୁଁ ଜାଣିଛି କିଛି ନା ଜଣେ ଭଲ ଲୋକ ପାଖରେ ଆମେ କରିବା, ଘର କରିବା, ରହିବା, ଇଏ ହେଉଛି ଗୋଟେ ଆତ୍ମସନ୍ତୋଷର କଥା। ଆଉ ସବୁଠାରୁ ବଡ଼ କଥା, ତାଙ୍କର ଯେଉଁ ମହାନ ବିଚାରକୁ ସେ ଆଜି ସମସ୍ତଙ୍କୁ ତାଙ୍କ ଫ୍ୟାମିଲି ଭିତରେ ଆମକୁ ସେ ଏକାଠି ହେବାର ଯେଉଁ ଅବକାଶ ଦେଲେ, ଇଏ ଯଦି ଶସ୍ତା ମସ୍ତା ଲୋକ ଯିଏ ନାହିଁ ସେ ଏମିତି ସୁଯୋଗ ସୃଷ୍ଟି କରିପାରିବେନି। କେବଳ ମହାନ ଲୋକ ହିଁ ମହାନ କାମ କରିପାରିବେ, ଯେଉଁ କଥା ଶୋଭନ ସାର୍ କଥାରୁ ଆମେ ଜାଣିଲେ। ଦ୍ୱିତୀୟ କଥା, ଶିଶିର ମିଶ୍ର ସାର୍ଙ୍କ ମଧ୍ୟ ବଡ଼ ଶିକ୍ଷା ଆମେ ନେଉଛୁ ଯେ ସକାଳ 6ରୁ ରାତି 9ଟା ଯାକେ ମଧ୍ୟ ସେ ବି ଆଜି ଏ ବୟସରେ କର୍ମଚଞ୍ଚଳ। ଆଜି ବି ଶୋଭନ ସାର୍ଙ୍କର ସକାଳ ରାତି 4ରୁ ତାଙ୍କର ରାତି 10 ଯାକେ, 11 ଯାକେ ତାଙ୍କର ମଧ୍ୟ ପ୍ରୋଗ୍ରାମ ପ୍ୟାକ୍। ତେଣୁ ଆମେ ଯୁବକମାନେ ଆଉ ବିଶେଷ କରି ଆମ ଗହଣରେ ଅଛନ୍ତି, ଶୋଭନ ସାର୍ ଅଛନ୍ତି କିମ୍ବା ଶିଶିର ସାର୍ ଅଛନ୍ତି, ଆଉ ଦୁଇ ମ୍ୟାଡ଼ାମ୍ ଯିଏ ବସିଛନ୍ତି, ମ୍ୟାଡ଼ାମ୍ ସସ୍ମିତା ମିଶ୍ର ମ୍ୟାଡ଼ାମ୍ ଆଉ ମା ଅଛନ୍ତି, ମୁଁ ତ ମା ବୋଲି ସମ୍ବୋଧନ କରେ। ତାଙ୍କର ମାନେ ଅନାବିଳ ସ୍ନେହ ଆଦର, ଯେଉଁ ଆମକୁ ଯେଉଁ ଆତ୍ମୀୟତା ପାଇଁ ମୁଁ ତାଙ୍କୁ ମାଉସୀ ଡାକିପାରିଲି ନାହିଁ, ମା ବୋଲି ପ୍ରଥମରୁ ସମ୍ବୋଧନ କରିଛି। ସେ ମା ବି ଜାଣିଥିବେ ତାଙ୍କର ଯେଉଁ ସ୍ନେହ କଥା, ମା ଶବ୍ଦ ତାଙ୍କୁ ସେଇ ଉଦ୍ଦେଶ୍ୟରେ ସେଇ ଭାବରେ ହିଁ ମା ବୋଲି ସମ୍ବୋଧନ କରେ। ଯାଉ ଆଜି ସମସ୍ତଙ୍କ କଲ୍ୟାଣ ହେଉ। ଆମେ ଯେଉଁ କଥା ଆପଣମାନେ କହିଲେ, ସାରା ଜଗତର କଲ୍ୟାଣ ହେଉ। ଆମେ ସମସ୍ତେ ନିଜ ପାଇଁ ଚିନ୍ତା କରିବା, ଅନ୍ୟ ପାଇଁ ଟିକେ ଭଲ ଚିନ୍ତା କରିବା, ଶୁଭ ଭାବନା। କାହାକୁ ପଇସା ନ ଦେଇପାରିବା, କାହାକୁ ସହଯୋଗ ହାତ ବଢ଼େଇ ନ ପାରିବା, ଶୁଭ ତ ଚିନ୍ତା କରିପାରିବା, ତାର ଭଲ ହଉ ବୋଲି ତ ଭାବନା ରଖିପାରିବା, ନିଶ୍ଚୟ ଆମର ଭଗବାନ କଲ୍ୟାଣ କରିବେ। ଯାଉ ଆଜି ମହାନ ଦିନରେ ଆମେ ନୂଆ ବର୍ଷରେ ସମସ୍ତଙ୍କର ମୁଁ ଉତ୍ତରୋତ୍ତର କାମନା କରୁଛି, ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ସମସ୍ତଙ୍କର ଚଲାପଥ ପୁଷ୍ପିତ କରନ୍ତୁ, ଏତିକି କାମନା କରି। ଆଉ ଶୋଭନ ସାର୍ ଯେଉଁ ପ୍ରସ୍ତାବ ଦେଲେ, ଆମେ ଆଶା କରିବା ପ୍ରତିବର୍ଷ ମା ମାନଙ୍କୁ କହିବି ନିଶ୍ଚୟ ଆମ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଉ ଏ ଅବକାଶ ସୃଷ୍ଟି କରିଥିବାରୁ ବିଶେଷ କରି ବୁଟୁ ବାବୁ ଆଉ ସରୋଜ ବାବୁ, ସରୋଜ ବାବୁ ଆଉ ଶୋଭନ ସାର୍ଙ୍କୁ ଆଉ ଆମ କଥାରେ ଏକମତ ହେଇଥିବାରୁ ମ୍ୟାଡ଼ାମ ସସ୍ମିତା ଶିଶିର ସାର୍ଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ, ଆମ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ସମସ୍ତଙ୍କର ତରଫରୁ ପ୍ରଦାନ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।